ପାଣ୍ଡିଆନ ତ କଲେଜ ପିଲାଙ୍କୁ ଡାକିବେ, ଛାତ୍ରଙ୍କୁ ଡାକିବେ, ମହିଳାକୁ ଡାକିବେ, କୃଷକକୁ ଡାକିବେ। ପାଣ୍ଡିଆନ ତ ସବୁ ବିଷୟରେ କହିବେ। ପାଣ୍ଡିଆନ ତ ସବୁ କଥା, ଶିକ୍ଷା ଜାଣିଛନ୍ତି, ସ୍ୱାସ୍ଥ୍ୟ ଜାଣିଛନ୍ତି, ମହିଳା ପ୍ରଗତି ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ଯଦି ଗୋଟାଏ ଲୋକ ସବୁ କଥା ଜାଣିଲା, ଗୋଟାଏ ଲୋକ ଯଦି ସବୁ କଥା କହିପାରିବ, ତାହେଲେ ସିଷ୍ଟମଟା ୱାନ୍ ମ୍ୟାନ୍ ଆର୍ମି ହେଇଯିବ। ସିଏ ଗୋଟାଏ ଲୋକ ସବୁ କରିବ, ଆମେ କିଏ କାହିଁ କରିବା? ବର୍ଷା ହେଉଛି, ଢୁ ଢୁ ବର୍ଷାରେ ପିଲାଙ୍କୁ ଜନତା ମଇଦାନରେ ଠିଆ କରି ମିଟିଂ କରିବା, ଭିନ୍ନ ଭିନ୍ନ କଲେଜକୁ ଯାଇକରି ପିଲାଙ୍କୁ ଆଣି ମିଟିଂ କରିବା, ବସ୍ ପଠେଇବା। କଲେଜର ଶିକ୍ଷା ବ୍ୟବସ୍ଥାର ସୁଧାର କରୁନାହାନ୍ତି, କଲେଜରେ ନିର୍ବାଚନ ହେଉନାହିଁ। କଲେଜରେ ଯେଉଁ ଯେଉଁ ଜାଗାରୁ ଛାତ୍ର ନେତାମାନେ ବାହାରିଥାନ୍ତେ, ସେ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥାନ୍ତେ, ଓଡ଼ିଶା ତିଆରି କରିବା ପାଇଁ ଓଡ଼ିଶାର ବିଷୟରେ ଜାଣିଥାନ୍ତେ, ସେ କଥା ତିଆରି ହେଉନି। ଛାତ୍ର ନେତାମାନଙ୍କୁ ହତ୍ୟା କରାହେଉଛି। କଲେଜରୁ କେମିତି ନୂଆ ନେତୃତ୍ୱ ସୃଷ୍ଟି ହୋଇପାରିବ ନାହିଁ, ତା ପାଇଁ ସାଜିଶ ଚାଲିଛି। ତା ଭିତରେ ପାଣ୍ଡିଆନ ପିଲାମାନଙ୍କୁ ଡାକିକିରି ମୁଖ୍ୟମନ୍ତ୍ରୀ ଭେଟିବେ କହିକିରି ଯେଉଁ ସଭା କରୁଛନ୍ତି, ବର୍ଷାରେ ବର୍ଷାରେ ସଭା ଚାଲିଛି, ଲୋକଙ୍କର ପିଲାଙ୍କର ସୁରକ୍ଷା ନାହିଁ। ପିଲା କମ୍ପ୍ଲେନ୍ କଲେ ତାକୁ କେହି ଶୁଣୁନାହାନ୍ତି। କିନ୍ତୁ ଏଇ ଯେଉଁ କଥାଟା କରୁଛନ୍ତି, ତୁମେ ଛାତ୍ର ନିର୍ବାଚନ ବନ୍ଦ କଲ କାହିଁ? ନା କହିଲ ପାଠପଢ଼ା ହେବନି, ପାଠପଢ଼ା ବନ୍ଦ ହେଉଛି, ପାଠପଢ଼ା କ୍ଷତି ହେଉଛି। ଏବେ କେଉଁ ପାଠପଢ଼ାଟା ହେଉଛି? ଜନତା ମଇଦାନରେ ପାଠପଢ଼ା ହେଉଛି, କଲେଜରେ ପାଠପଢ଼ା ହେଉଛି। ଯଦି ପାଣ୍ଡିଆନ କେତେ ଦରଦ ହୃଦୟ ଅଛି, ଆଜିକାଲି ସୋସିଆଲ ମିଡ଼ିଆ ହେଲାଣି, ପାଣ୍ଡିଆନ ମିଟିଂ କଲେନି, ସବୁ କଲେଜରେ ପିଲା ରହିଥାନ୍ତେ, ସେଇଠି ପଢ଼ିଥାନ୍ତେ, 45 ମିନିଟିଆ ମିଟିଂ ହେଇଥାନ୍ତା। ଯଦି ପାଣ୍ଡିଆନଙ୍କର ଏତେ କଥା କହିବାର ଅଛି ଛାତ୍ରମାନଙ୍କୁ, ଏ ଛାତ୍ରମାନଙ୍କୁ କହିବାର ନାହିଁ ଭେଳିକି କାହିଁକି? ଆଜିର ଯିଏ ଛାତ୍ର ସିଏ ହେଉଛି ଭୋଟର, ଗାଁରେ ସିଏ ଭୋଟର, କିନ୍ତୁ ପରୋକ୍ଷରେ କେମିତି ତା ଭୋଟଟା ନିଆହେବ ପାଣ୍ଡିଆନ ଯେଉଁ ରଚନା କରୁଛନ୍ତି, ୟାକୁ ଯେଉଁ ରାଜ୍ୟର ବିଜେଡ଼ି ଯେଉଁ ନେତୃତ୍ୱମାନେ ଆକୁ ଯେଉଁ ସପୋର୍ଟ କରୁଛନ୍ତି, ଆଜି ଦେଖିବେ ଓଡ଼ିଶା ନେତୃତ୍ୱ ଶୂନ୍ୟ ହେଇଯାଇଛି। ବିଜେଡ଼ିର ନେତା ମନ୍ତ୍ରୀ ଏମାନେ କୌଣସି ରହିବାର ଆବଶ୍ୟକତା ନାହିଁ। ପାଣ୍ଡିଆନ ତ କଲେଜ ପିଲାଙ୍କୁ ଡାକିବେ, ଛାତ୍ରଙ୍କୁ ଡାକିବେ, ମହିଳାକୁ ଡାକିବେ, କୃଷକକୁ ଡାକିବେ। ପାଣ୍ଡିଆନ ତ ସବୁ ବିଷୟରେ କହିବେ। ପାଣ୍ଡିଆନ ତ ସବୁ କଥା, ଶିକ୍ଷା ଜାଣିଛନ୍ତି, ସ୍ୱାସ୍ଥ୍ୟ ଜାଣିଛନ୍ତି, ମହିଳା ପ୍ରଗତି ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ଯଦି ଗୋଟାଏ ଲୋକ ସବୁ କଥା ଜାଣିଲା, ଗୋଟାଏ ଲୋକ ଯଦି ସବୁ କଥା କହିପାରିବ, ତାହେଲେ ସିଷ୍ଟମଟା ୱାନ୍ ମ୍ୟାନ୍ ଆର୍ମି ହେଇଯିବ। ସିଏ ଗୋଟାଏ ଲୋକ ସବୁ କରିବ, ଆମେ କିଏ କାହିଁ କରିବା? ଆମେ ଆଉ ଓଡ଼ିଶାରେ କେହି ରହିବାନି, ଓଡ଼ିଶାରେ ଧାନ ଚାଉଳ ପ୍ରଡକ୍ସନ୍ କରିବାର ନାହିଁ, ଓଡ଼ିଶାରେ ପରିବା ପ୍ରଡକ୍ସନ୍ ହେବାର ନାହିଁ, କ୍ଷୀର ପ୍ରଡକ୍ସନ୍ ହେବାର ନାହିଁ, ଓଡ଼ିଶାରେ ଆଉ ପିଲା ପାଠ ପଢ଼ିବା ଆବଶ୍ୟକତା ନାହିଁ। ପାଣ୍ଡିଆନ ସବୁ କିଛି କରିଦେବେ। ପାଣ୍ଡିଆନ ଯେଉଁ କଥା କରିଛନ୍ତି ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଛାତ୍ରମାନଙ୍କୁ ନେଇ ତୁମେ ପାଠ ପଢ଼ାଇବା ବଦଳରେ ତୁମର ରାଜନୈତିକ କ୍ଷମତା ହାସଲ କରିବାର ଯେଉଁ କୌଶଳ ତିଆରି କରିଛ, ସେ କୌଶଳକୁ ଆଗାମୀ ଦିନରେ ଆମେ ତୁମକୁ ରାଜରାସ୍ତାରେ ବିରୋଧ କରିବୁ ଯେ ତୁମେ ଛାତ୍ରମାନଙ୍କୁ ଏଇଠି ପିଲାମାନଙ୍କୁ ନିଯୁକ୍ତି ନାହିଁ, ପିଲା ପାଠ ପଢ଼ୁଛନ୍ତି ଶହ ଶହ ପିଲା, ନିଯୁକ୍ତି ଅଛି? ଆପଣ ଦେଖିବେ ନିଯୁକ୍ତି ନାହିଁ, ବାହାରୁନି। ଯଦି ବାହାରୁଛି ସିଟ୍ ବିକ୍ରି ହେଉଛି। ସିଟ୍ କେଉଁଠି ବିକ୍ରି ହେଉଛି? ଆପଣ ଦେଖିବେ SSC seat ବିକ୍ରି ହେଲା, OSSC SSB seat ବିକ୍ରି ହେଉଛି। ସିଟ୍ ବିକ୍ରି କରିବାରେ ପାଣ୍ଡିଆନ ବ୍ୟସ୍ତ ଅଛନ୍ତି। ଏପଟରେ କହୁଛନ୍ତି ମୁଁ ପିଲା ହାର୍ଡ଼ୱାର୍କ କର, ପରିଶ୍ରମ କର। ଆରେ ପିଲା ବାଦ 12 ଘଣ୍ଟା ପଢ଼ୁଛନ୍ତି, ଚାକିରି କୁଆଡ଼େ ଯାଉଛି? କେଉଁ ପିଲାଟା ପାଉଛି? କେତେ ଟଙ୍କା ଦେଇ କିଣୁଛି? ପାଣ୍ଡିଆନ ସେଇଟା ମଞ୍ଚରେ କହୁନ ଯେ ନାଇଁ ସିଟ୍ ବିକ୍ରି ହେବ, ତୁମେ ଏଇଠି ପଢ଼ କି ନ ପଢ଼, ଆମେ ସିଟ୍ ବିକ୍ରି କରିବୁ। ତେଣୁକରି ସିଟ୍ ଏପଟରେ ବିକ୍ରି କରୁଛ, ପିଲାଙ୍କୁ ନିଯୁକ୍ତି ଦେଇପାରୁନ। ଯେଉଁ ଚାକିରି ବାହାରୁଛି ଟ୍ୟାଲେଣ୍ଟେଡ଼ ପିଲା ଫେଲ୍ ହେଉ ଯାଇପାରୁନାହାନ୍ତି। ଟ୍ୟାଲେଣ୍ଟେଡ଼ କେମିତି ନ ଯିବେ, ଯିଏ ଯିବେ ତମ ଗୋଲାମ ହେବେ, ସେଥିପାଇଁ ଯେଉଁ ବ୍ୟବସ୍ଥା କରୁଛ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରୁଛ। ସେଠି ଯାଇକରି କହୁନ ନାଇଁ ସ୍କୁଲରେ କଲେଜରେ କ'ଣ କରୁଛ ସୁବିଧା? କଲେଜରେ ନା ତୁମର ଲାଇବ୍ରେରୀ ଅଛି, କଲେଜରେ ବହି ଅଛି, ନା କଲେଜରେ ଶିକ୍ଷକ ପୋଷ୍ଟିଂ ହେଇଛନ୍ତି, ନା ସ୍କୁଲରେ ମାଷ୍ଟର ପୋଷ୍ଟିଂ ହେଇଛନ୍ତି, କେଉଁଠି କିଛି ପୋଷ୍ଟିଂ ନାହିଁ। ଭ୍ୟାକାନ୍ସି ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ବନ୍ଦ କରୁଛ, ତାରେ ପୁଣି କେମିତି ପିଲାଙ୍କୁ ନେଇ ମିଟିଂ କରୁଛ? ତେଣୁକରି ଏ ଗୋଟେ ହାସ୍ୟାସ୍ପଦ ଘଟଣା ଚାଲିଛି ଓଡ଼ିଶାରେ। ଶିକ୍ଷା ଉପରେ କୌଣସି ଶିକ୍ଷାକୁ ଆଗକୁ ନେବା ପାଇଁ ଯେଉଁ ମଡ଼େଲର ଆବଶ୍ୟକତା ଅଛି, ସେ ମଡ଼େଲ ତିଆରି କରାଯାଉନାହିଁ। ନିଯୁକ୍ତି ପାଇଁ ପିଲାଙ୍କୁ ନିଯୁକ୍ତିରୁ କେମିତି ବଞ୍ଚିତ କରାହେବ ତା ପାଇଁ ରଚନା କରୁଛନ୍ତି। ଯେଉଁମାନେ ଏ ରଚନା କରୁଛନ୍ତି ସେମାନେ ପିଲାଙ୍କୁ ଡାକିକିରି ମିଟିଂ କରୁଛନ୍ତି। ତେଣୁକରି ଆମେ ୟାକୁ ନିନ୍ଦା କରୁଛୁ। ପାଣ୍ଡିଆନ ଆଦରୁ କ୍ଷାନ୍ତ ହୁଅନ୍ତୁ ଏବଂ ଓଡ଼ିଶା ରାଜ୍ୟ ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ପିଲାଙ୍କର ନିଯୁକ୍ତିକି ସ୍ୱଚ୍ଛତା ସହକାରେ OSSC SSB ଯାହା ପୋଷ୍ଟ ବାହାରୁଛି ତାକୁ ସ୍ୱଚ୍ଛତା ସହକାରେ ପାଳନ କରନ୍ତୁ, ସଠିକ୍ ପିଲା ପାଆନ୍ତୁ ଏବଂ ଶିକ୍ଷାରେ ଆପଣ ସବୁଆଡ଼େ ଶିକ୍ଷକ ପୋଷ୍ଟିଂ କରନ୍ତୁ ଏବଂ ଲାଇବ୍ରେରୀ କତରୁ ଆରମ୍ଭ କରି ସାଇନ୍ସ ଇକ୍ୱିପମେଣ୍ଟ କତରୁ ଆରମ୍ଭ କରି ସବୁ ଫାସିଲିଟି କଲେଜରେ ଦିଅନ୍ତୁ, ସ୍କୁଲରେ ଦିଅନ୍ତୁ। ତାପରେ ପିଲାଙ୍କୁ ଡାକି ସଭା କରିବେ। ସେ ପର୍ଯ୍ୟନ୍ତ ଆପଣ ସଭା କରିପାରିବେ ନାହିଁ। ଯଦି ଆଗାମୀ ଦିନରେ ସଭା କରିବେ, ଆମେ ଆପଣଙ୍କୁ ସଭାରେ ବିରୋଧ କରିବୁ।